ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କଡ଼ିଙ୍ଗୁଡ଼ା ଗ୍ରାମର ସତାନା ଜାକାକା ନିଜ ପତ୍ନୀ ବନାଇ ଜାକାକାଙ୍କୁ ହତ୍ୟା କରିଛି। ରାତିରେ ଶୋଇଥିବା ଅବସ୍ଥାରେ କ୍ରୋଧକୁ ସମ୍ଭାଳି ନପାରି ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। କିଛିଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଗତ ରାତିରେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଖାଇବା ପରେ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରିଥିଲା ନିଜ ସ୍ତ୍ରୀକୁ। ପରେ ଗାଁଠାରୁ 7 କିଲୋମିଟର ଟାଉନ ଥାନାକୁ ଆସି ନିଜେ ସୂଚନା ଦେଇଥିଲା।
ଏ ଝଗଡ଼ା ପାଇଁ ଆଜ୍ଞା, ସବୁଦିନ ଝଗଡ଼ା, କେତେ କେତେ ଗୁଡ଼ିଏ ମାନବ ଆଜ୍ଞା।
କି ପାଇଁ ଝଗଡ଼ା?
କି ଝଗଡ଼ା କି ସବୁଦିନ ଏମିତି ଏକା।
କି ପାଇଁ ଝଗଡ଼ା?
କୁଆଡ଼େ ଗାଁକି ଯାଇପାରିବେ ନାହିଁ କି ଆଉ ସେ ଜଣେ ସାଙ୍ଗରେ କଥାବାର୍ତ୍ତା ହେଇକି ଆଉ ବସିପାରିବେ ନାହିଁ କି ସେମିତି ଏକା। ହଁ ଏଇ।
ନାଇଁ, କେମିତି ହାଣିଲୁ, କେମିତି ହାଣିଲୁ କହିଲୁ?
ହଁ, 7ଟା।
କେମିତି?
କେତେଟା ବେଳେ?
7ଟା ସମୟରେ।
କେମିତି ମାରିଲୁ ଗପ କଲା କହିଲୁ?
ହଁ।
କେମିତି ମାରିଲୁ ରେ?
ନାଇଁ, ସେମାନେ ଶୁଣି ନାହିଁ।
କଣ ପାଇଁ ମାରିଲ?
କାହିଁରେ ମାରିଲୁ?
ଏ ଟାଙ୍ଗିଆରେ ଲୋଡ଼ି ସାଙ୍ଗରେ ମାରିଥିଲା ଆଜ୍ଞା।
କଣ ଝଗଡ଼ା ହଉଥିଲା? କଣ ଝଗଡ଼ା?
ହଁ, ଝଗଡ଼ା ହେଇଛି ନା ସବୁଦିନ ମ୍ୟାଡ଼ାମ।
କଣ
ହଁ, ରାତି ସାରା ବି ନାହିଁ କି ଦିନ ସାରା ବି ନାହିଁ କି କାଦି।
କଣ କୋଉ କଥାକୁ ନେଇ ଝଗଡ଼ା?
ହଁ।
କୋଉ କଥା?
କ'ଣ କଥା କି ଏଇଟା ସେ ଗାଁକୁ ଗଲା ମାନେ ଗଲେ ଏମିତି ସେ ଝିଅ ସାଙ୍ଗେ ଏମିତି ବୁଲିଛି, ସେ ମାଇନା ସାଙ୍ଗେ ବୁଲିଛି ବୋଲି ମାଇନା ସାଙ୍ଗରେ ମୁଁ କଥା ହେବି ନାହିଁ କି କାହାର ସାଙ୍ଗେ ଏମିତି ବସିବି ନାହିଁ।
ସୂଚନା ପାଇ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଏବଂ ଅତ୍ୟଧିକ ରକ୍ତସ୍ରାବ ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ପ୍ରତିଦିନ ଘରେ କିଛି କାରଣ ନଥାଇ ଝଗଡ଼ା କରୁଥିବାରୁ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱାମୀ ପୋଲିସ ଆଗରେ ସ୍ୱୀକାର କରିଛି।
ଝଗଡ଼ା ଫଗଡ଼ା ହେଲାକୁ କେତେ ସମୟ ପାରିବ ନାହିଁ, ସମୟ ନ ପାରିକେ ଏକା ମାରିଲା ଆଜ୍ଞା। ଆମର ମାଇକିନା ଏଇଟା ଝଗଡ଼ା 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 ହେଲେ କେତେ ସମୟ ପାରେ ହେବ?
ମାରି କଣ?
ଯାହା ସେମିତି କହୁଥିଲା ସେମିତି ଶୋଇବା ବେଳେ ବି ଝଗଡ଼ା କି ଆଉ ଦିନ ବେଳେ ବି ଝଗଡ଼ା କି ରାତି ସାରା ବି ଝଗଡ଼ା କି।
କେତେବେଳେ?
7ଟା ସମୟ ଟାଙ୍ଗିଆ ଲୋଡ଼ି ସାଙ୍ଗେ ମାରିଲା।
ଏବେ କୋଉଠି ଅଛ? କୁଆଡେ ଆସିଛ ତମେ?
ଏ ନାଇଁ, ଚାଲିକି ମୁଁ ପଳେଇ ଆସିଲି, ଏଇଠିକି ଆସିଲି। ସେଟା ସବୁଦିନ ଝଗଡ଼ା ଝଗଡ଼ା କଲାକୁ ସେଟା ସମ୍ଭାଳି ପାରୁନାହିଁ, ସେଟା ପାଇଁ ମାରିଲା। ଆଉ ସେଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋଉ ଗାଁ ଗଲେ ମଧ୍ୟ ପ୍ରସଙ୍ଗ ଗଲେ ମଧ୍ୟ ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି କଲେ କେତେ ସମୟ ହେବ ଆଜ୍ଞା? ଇଏ ଆଜି ରାତିରେ ମାରିଲା ଆଜ୍ଞା।
ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଗତକାଲି ରାତିରେ ଘଟଣା ହେଇଛି, ଯାହା ଆମର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ସେ ମେଡ଼ିକାଲ ନେଲା ପରେ ବ୍ଲଡ୍ ଡେଡ୍ ହେଇଛି 9:50, 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲେ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ୍, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଆସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଆସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଆସର୍ଟେନ୍ କରିବୁ ମୋଟିଭ କାହିଁକି ମର୍ଡର କରିଛି।
ସାର୍, ପ୍ରାଥମିକ ହତ୍ୟାକାଣ୍ଡର କାରଣ କ'ଣ ସାର୍?
ହତ୍ୟାକାଣ୍ଡର କାରଣ ଷ୍ଟ୍ରେ ଇନସିଡେଣ୍ଟ, ତାଙ୍କ ଭିତରେ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଡିସ୍ପ୍ୟୁଟ୍ ହୁଏ ବୋଧହୁଏ। କାଲି ରାତିରେ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ତ ଏପର୍ଯ୍ୟନ୍ତ ଆସର୍ଟେନ୍ ହେଇନି, କାରଣ ମିଡ୍ ନାଇଟ୍ ଘଟଣା, ଗାଁ ଲୋକ ତ କିଛି କହୁନାହାନ୍ତି ଏପର୍ଯ୍ୟନ୍ତ। ସେଟା ଆମର ଟିକେ ମଫସଲରେ ଅଛି ଗାଁଟା, ଆସର୍ଟେନ୍ କରିଦେବୁ ଆମେ ବହୁତ ଜଲ୍ଦି।
ସାର୍, କ'ଣ କ'ଣ ଜବତ ହେଇଛି ଘଟଣାସ୍ଥଳରୁ ସାର୍? କାହାକୁ ଆରେଷ୍ଟ କରାଯାଇଛି?
ଜଗତ ଆମର ୱିପନ୍ ଅଫେନ୍ସ ହେଇଛି ଟାଙ୍ଗିଆ ଏବଂ ବ୍ଲଡ୍ ଷ୍ଟେନ୍ ଯାହା ଯାହା ହେଇଛି, ସାଇଣ୍ଟିଫିକ୍ ଅଫିସର ଯାଇଛନ୍ତି, ସେ କଲେକ୍ସନ୍ କରୁଛନ୍ତି। କଲା ପରେ ୱିପନ୍ ଅଫେନ୍ସ ହେଇଯାଇଛି। ଗୋଟେ ଆକ୍ୟୁଜ୍ ଆପ୍ରିହେଣ୍ଡ କରିଛୁ ଆମେ, ଅଛି ସେ ଆମ କଷ୍ଟଡିରେ, ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପୁରା ଘଟଣା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।